ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ଲାଇଫରେ, ଜୀବନରେ କୌଣସି ସମସ୍ୟା ଅଛି, ଅସୁବିଧା ଅଛି, ତା'ର ସମାଧାନ କେମିତି କରିବା, ଆସନ୍ତୁ ଜାଣିବା। ଦେଖନ୍ତୁ ଫ୍ରେଣ୍ଡ, ଯେମିତି ସବୁ ପ୍ରକାରର ତାଲାରେ ଯେମିତି ତା'ର ଚାବି ଅଛି, ସେହିପରି ସବୁ ପ୍ରକାରର ସମସ୍ୟାର ସମାଧାନ ମଧ୍ୟ ଅଛି। ଆପଣଙ୍କୁ ସେହି ସମସ୍ୟାର ସମାଧାନ ଖୋଜି ବାହାର କରିବାକୁ ହେବ। ଯେମିତି ଗୋଟିଏ ରୋଗ ଛୋଟ ଥିବା ସମୟରେ ତାକୁ ଯେପରି ଭଲ ଭାବରେ ଚିକିତ୍ସା କରିହେବ, ତା'ର ସମାଧାନ କରିହେବ, ଯଦି ସେହି ରୋଗ ବଡ଼ ହେଲେ ସେହିପରି ଚିକିତ୍ସା କରିହେବ ନାହିଁ। ସେହିପରି ଯଦି ଆପଣଙ୍କ ଜୀବନରେ ଅସୁବିଧା ଅଛି, ସମସ୍ୟା ଅଛି, ଯେବେ ସେହି ସମସ୍ୟା ଛୋଟ ଅଛି, ସେହି ସମୟରେ ଯଦି ଆପଣ ତାକୁ ସମାଧାନ କରିପାରିଲେ, ତାହେଲେ ଆଗକୁ ଆସୁଥିବା ବହୁତ ବଡ଼ ବିପଦରୁ ରକ୍ଷା ପାଇଯିବେ। ଆଉ ଗୋଟିଏ କଥା ହେଲା ଫ୍ରେଣ୍ଡ, ଆପଣ ଜାଣୁଛନ୍ତି ଏହି କାମ କଲେ, ଏହି ଭୁଲ କାମ କଲେ ଆପଣଙ୍କୁ ଆଗକୁ ଆସୁଥିବା ସମୟରେ ଅସୁବିଧା ହେବ, ତାହେଲେ ସେହି କାମ କାହିଁକି ଆପଣ କରୁଛନ୍ତି? ଯଦି ଆପଣ ଆଗକୁ ଆସୁଥିବା ବିପଦରୁ ରକ୍ଷା ହେବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ସମାଧାନ ଖୋଜି ଏବେ ନ ବାହାର କରିବେ, ତାହେଲେ ଆଗକୁ ଆସୁଥିବା ବିପଦରୁ ଆପଣ ନିଜକୁ ନିଜେ କେବେ ବି ରକ୍ଷା କରିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ଜୀବନରେ ଯଦି କେବେ ଭୁଲ ହୋଇଯାଇଛି, ଆପଣଙ୍କ ଦ୍ୱାରା କିଛି ସମସ୍ୟା ହୋଇଯାଇଛି କିମ୍ବା କିଛି ଭୁଲ କାମ କରିଦେଇଛ, ଏବେ ବି ସମୟ ଅଛି, ନ ଡରିକି ସମସ୍ୟାର ସମାଧାନ କରିନିଅନ୍ତୁ। ଯଦି ଆପଣ ଏବେ ସେହି ସମସ୍ୟାର ସମାଧାନ ନ କରିବ, ତାହେଲେ ଧୀରେ ଧୀରେ ସେହି ଅସୁବିଧା ବଢ଼ିବାକୁ ଲାଗିବ ଆଉ ଆପଣଙ୍କ ଆସୁଥିବା ଜୀବନରେ ବହୁତ ଆପଣଙ୍କୁ ପ୍ରଭାବରେ ପକାଇବ। ସେଥିପାଇଁ ଏବେ ବି ଟାଇମ୍ ଅଛି ଫ୍ରେଣ୍ଡ, ଆପଣ ସେହି ସମସ୍ୟାକୁ ସମାଧାନ କରିନିଅନ୍ତୁ। ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।